ଓಂ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଦର୍ଶକ ବନ୍ଧୁ, 4 ଦିନ ପୂର୍ବେ କେନ୍ଦ୍ରାପଡ଼ାର ମହାପୁରୁଷ ବାୟାବାବାଙ୍କ କାହାଣୀ କହିଥିଲି। ଆପଣମାନଙ୍କର ବହୁତ ସାରା ସପୋର୍ଟ, ବହୁତ ସାରା ଆପଣମାନଙ୍କର ଲାଇକ୍ ଏବଂ କମେଣ୍ଟ ପାଇଲି, ସବସ୍କ୍ରାଇବ୍ ମଧ୍ୟ କରିଛନ୍ତି। ମୋର ଏକ ନୂଆ ନୂଆ ଆଧ୍ୟାତ୍ମିକ ଚ୍ୟାନେଲ୍, ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ଏଇ ଚ୍ୟାନେଲ୍ଟିକୁ ଆପଣମାନେ ସପୋର୍ଟ କରୁଥିବାରୁ ମୁଁ ଆପଣମାନଙ୍କ ପାଖରେ ପ୍ରଥମେ କୃତଜ୍ଞ। ଆଜି ଯେଉଁ ବାବାଙ୍କ କଥା କହିବି, ମହାପୁରୁଷଙ୍କ କଥା କହିବି, ସେ ଆଉ ଜଣେ ସିଦ୍ଧ ସାଧୁ ମହାପୁରୁଷ, ଯିଏକି ଓଡ଼ିଶା ଇତିହାସରେ ମଧ୍ୟ ତାଙ୍କ ନାଁ ରହିଯାଇଛି ଏବଂ ରହିବ, ଏବଂ ଯାହାଙ୍କର ଲେଖା ଆମେରିକାର ଜାତିସଂଘରେ ଲେଖା ତାଙ୍କ ଜାତିସଂଘ ଭିତରେ ଟଙ୍ଗାଯାଇଛି। ତେଣୁ ସେହି ମହାପୁରୁଷଙ୍କ କଥା ଆଜି କହିବି, ଯେଉଁ ମହାପୁରୁଷଙ୍କୁ ଭଗବାନ ନିଜେ, ଭଗବାନ ଜଗନ୍ନାଥ ନାରାୟଣ ନିଜେ ଉଦ୍ଧାର କରିଥିଲେ, ଗୋଟେ କୂଅ ଭିତରୁ ତାଙ୍କୁ ଉଦ୍ଧାର କରିଥିଲେ। ତେଣୁ ସେଭଳି ଏକ ମହାପୁରୁଷଙ୍କ କଥା ଆପଣଙ୍କୁ ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ, ସର୍ଟ ଭିଡ଼ିଓ ମାଧ୍ୟମରେ କହିବି। ତେଣୁ ଆପଣମାନେ ମୋର ଏହି ଆଧ୍ୟାତ୍ମିକ ସାଂସ୍କୃତିକ ଆଷ୍ଟ୍ରୋ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଯେଉଁ ମହାପୁରୁଷ ସାଧୁ ମହାତ୍ମାଙ୍କ କଥା କହିବି, ଆପଣମାନଙ୍କ ଆଖିରେ ଲୁହ ଆସିଯିବ। ସେ ସାଧୁ ଜଣକ ହେଉଛନ୍ତି ଯେ ଜଣେ ଅନ୍ଧ, ପିଲାଦିନରେ ଅନ୍ଧ ଥିଲେ। ସାଙ୍ଗ ପିଲାଙ୍କ ସହ ଗାଈ ଚରାଇବା ବେଳେ କୂଅ ଭିତରେ ପଡ଼ିଯାଇଥିଲେ। ସାଙ୍ଗ ପିଲାମାନଙ୍କ ଅଲକ୍ଷ୍ୟରେ ଗାଈମାନେ ଅଲଗା ଆଡ଼େ ଚାଲିଗଲେ, ସାଙ୍ଗ ପିଲା ଅଲଗା ଆଡ଼େ ଚାଲିଗଲେ। ସେ ଯାଉ ଯାଉ ଏକ କୂଅ ମଧ୍ୟରେ ପଡ଼ିଗଲେ। କୂଅ ଭିତରେ ପଡ଼ି ରକ୍ଷା କର, ରକ୍ଷା କର ହେଉଛନ୍ତି। କିଛି ସମୟ ଭିତରେ ତାଙ୍କ ଭିତରେ ଧାରଣା ଆସିଲା, ମୋତେ ସେଇ ଭଗବାନ ହିଁ ରକ୍ଷା କରିବେ, ମୁଁ ଭଗବାନଙ୍କ ଛଡ଼ା ଆଉ କାହାକୁ ଡାକିବି ନାହିଁ। ତେଣୁ ସେ ଭଗବାନଙ୍କୁ ପ୍ରାର୍ଥନା କଲେ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି ସ୍ୱଜ୍ୟୋତି ଭଗବାନ ନିରାମୟ ପୁରୁଷ ଶୂନ୍ୟ। ଭଗବାନଙ୍କୁ ସେ ଚିନ୍ତା କଲେ ମନେ ମନେ, ଜଗନ୍ନାଥଙ୍କୁ ଚିନ୍ତା କଲେ, ନାରାୟଣଙ୍କୁ ଚିନ୍ତା କଲେ, ହେ ପ୍ରଭୁ, ମୋତେ ତୁମେ ଉଦ୍ଧାର କରିବ, ମୋତେ ଆଉ କେହି ଏଠୁ ଏ କୂପ ମଧ୍ୟରୁ ଉଦ୍ଧାର କରିପାରିବେ ନାହିଁ। ସାଙ୍ଗମାନେ ବହୁ ଖୋଜାଖୋଜି କରିବା ପରେ ତାଙ୍କୁ ଆସି ସେ କୂପ ପାଖରେ ପାଇଲେ। କୂଅ ଭିତରେ ପଡ଼ିଛନ୍ତି, ଠାକୁରଙ୍କୁ ଡାକୁଛନ୍ତି। ତେଣୁ ସନ୍ଥ କବି ଭୀମ ଭୋଇ, ସେ ଥିଲେ ସନ୍ଥ କବି ଭୀମ ଭୋଇ। ତେଣୁ ତାକୁ ଉଦ୍ଧାର କରିବା ପାଇଁ ଆଜି ସାଙ୍ଗମାନେ ତ ଯେତେ ପ୍ରୟାସ କଲେ, ଯେତେ ଚେଷ୍ଟା କଲେ, ସେ କହିଲେ ନାଇଁ, ମୁଁ ଯିବି ନାହିଁ, ମୋତେ ଯିଏ ଏ କୂପ ମଧ୍ୟରେ ପକେଇଛି ସେଇ ମୋତେ କେବଳ ଉଦ୍ଧାର କରିବ, ତମେମାନେ ମୋତେ ଉଦ୍ଧାର କରିବା ଆବଶ୍ୟକ ନାହିଁ। ତେଣୁ ସେ ମୁଁ ତାଙ୍କୁ ଡାକୁଛି। ତେଣୁ ସେ ଠାକୁରଙ୍କୁ ଅନନ୍ତ ନିରନ୍ତର ଭାବରେ ସେ ଅନନ୍ତ ମହାପୁରୁଷ ଚିନ୍ତାମଣି ଦୀନବନ୍ଧୁ ଭାବ ବିନୋଦିଆ ଠାକୁର ଜଗନ୍ନାଥଙ୍କୁ ତାଙ୍କ ପାଦ ତଳେ ନିଜକୁ ଅର୍ପଣ କରିଦେଇଛନ୍ତି, ଡାକୁଛନ୍ତି। ସେ ଆଉ କାହିଁ ସାଙ୍ଗମାନଙ୍କ କଥା ଶୁଣିଲେ ନା, ସାଙ୍ଗମାନେ ନିରାଶ ହୋଇ ଘରକୁ ଫେରିଲେ। ତେଣୁ ଯେହେତୁ ସେ ସାଙ୍ଗକୁ ଡାକି ସାଙ୍ଗମାନଙ୍କ କଥାରେ ନ ପଡ଼ିକି ଠାକୁରଙ୍କୁ ଡାକି ଚାଲିଛନ୍ତି, ତେଣୁ ଭଗବାନ ମଧ୍ୟ ତାକୁ ଦୟା କରିଛନ୍ତି। ଅନ୍ଧ ଜଣେ ପଡ଼ି ନିରନ୍ତର ଭାବରେ ତାଙ୍କୁ ଚିନ୍ତା କରୁଛି, ସେ ତ ଚିନ୍ତାମଣି, ସେ ଦୀନବନ୍ଧୁ, ସେ କେମିତି ଦୁଃଖ ନ ଶୁଣିବେ? ତେଣୁ ନିଶ୍ଚିତ ଭାବରେ ଭାବ ବିନୋଦିଆ ଠାକୁର ଜଗନ୍ନାଥଙ୍କର ଦୟା ହେଇଛି। ଠାକୁର ଆସି ଆଜି ଏକ କୂପ ମଧ୍ୟ ଡାକୁଛନ୍ତି, ଆସ, ମୁଁ ତୁମକୁ ଉଦ୍ଧାର କରିବି, ମୁଁ ସେଇ ଯାହାକୁ ଚିନ୍ତା କରୁଛ, ମୁଁ ସେଇ ଚିନ୍ତାମଣି ଦୀନବନ୍ଧୁ କୃପା ସିନ୍ଧୁ ଭାବଗ୍ରାହୀ ଶୂନ୍ୟ ପୁରୁଷ ମହାପୁରୁଷ, ଆସ, ମୁଁ ତୁମକୁ ଉଦ୍ଧାର କରିବି। ତେଣୁ ତାଙ୍କୁ ଉଦ୍ଧାର କରିଛନ୍ତି ଜଗନ୍ନାଥ ନାରାୟଣ। ଉଦ୍ଧାର ହେଇ ଭୀମ ଭୋଇ ଉପରକୁ ଆସିଛନ୍ତି। ତେଣୁ ତାପରେ ସେ ନିଜର ଦିବ୍ୟ ଚକ୍ଷୁ ପାଇଛନ୍ତି। ଦେଖିପାରୁନଥିଲେ ମଧ୍ୟ ସବୁ ଦେଖିପାରୁଛନ୍ତି, ଅନ୍ଧ ଥିଲେ ମଧ୍ୟ ସବୁକିଛି ଦେଖିପାରୁଛନ୍ତି। ଜନ୍ମାନ୍ଧ ନୈବ ପଶ୍ୟନ୍ତି ନୈବ ପଶ୍ୟନ୍ତି କାମାନ୍ଧ। ଜନ୍ମରୁ ଅନ୍ଧ ଥିଲେ ମଧ୍ୟ ସେ ଭଗବାନଙ୍କର ଦିବ୍ୟ ଦର୍ଶନ ପାଇଲା ପରେ, ଦିବ୍ୟ ସ୍ପର୍ଶ ପାଇଲା ପରେ ସେଇ ଦିନଠୁ ସେ ସବୁକିଛି ଦେଖିଲେ। ସେ ବହୁ କିଛି କାବ୍ୟ ରଚନା କରିଛନ୍ତି। ସ୍ତୁତି ଚିନ୍ତାମଣି, ମଧୁଚକ୍ର, ବ୍ରହ୍ମ ନିରୂପଣ ଗୀତା, ଶ୍ରୁତି ନିଷେଧ ଗୀତା, ନିର୍ଭେଦ ସାଧକ, ଏମିତି ବହୁ ଗ୍ରନ୍ଥ ଲେଖିଯାଇ ସେ ଓଡ଼ିଶା ଇତିହାସରେ ଅମର ହେଇଯାଇଛନ୍ତି। ଏମିତି ବହୁ ବହୁ ଗ୍ରନ୍ଥ ଲେଖି ଅମର ହେଇଛନ୍ତି ସେ ମହାପୁରୁଷ। ସେ ଆଉ କେହି ନୁହଁ, ସନ୍ଥ କବି ଭୀମ ଭୋଇ। ପୁଣି 1850 ମସିହାରେ ଯାହାଙ୍କର ଜନ୍ମ, 1895ରେ ଯାହାଙ୍କର ତିରୋଧାନ ହେଇଗଲା ମାତ୍ର 45 ବର୍ଷରେ, ସେଇ ମହାପୁରୁଷ ରେଢ଼ାଖୋଲର ମାଧେପୁରରେ ଜନ୍ମ ହୋଇଥିଲେ। ଏ ମହାପୁରୁଷ ସେ ଥିଲେ ସନ୍ଥ କବି ଭୀମ ଭୋଇ। ତେଣୁ ତାଙ୍କର ଗୋଟିଏ ପଦ ଆଜି ଆମେରିକାରେ, ଭାରତ ବାହାରେ, ସବୁ ଦେଶରେ ଆଜି ପ୍ରଚାର ହେଇଛି, ପ୍ରସାର ହେଇଛି। ସମସ୍ତେ ତାଙ୍କୁ ପୂଜା କରୁଛନ୍ତି। ସେ ଗୋଟିଏ ପଦ, ଗୋଟିଏ ପଦ ସମସ୍ତେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଆସେ, ଯାହାକି ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ। ତେଣୁ ସେ ମହାପୁରୁଷ ସମସ୍ତେ ଜାଣନ୍ତି ତାଙ୍କୁ। ମୁଁ ଆଜି ଖାଲି ମନେ ପକାଇଦେଲି।
ତେଣୁ ଦର୍ଶକ ବନ୍ଧୁ, ଏ କମ୍ ସମୟ ଭିତରେ ଏ ଭିଡ଼ିଓଟି ମୁଁ ସାରୁଛି। ଏମିତି ବହୁତ କାହାଣୀ ମହାପୁରୁଷଙ୍କ ବିଷୟରେ, ସାଧକ ବିଷୟରେ, ସାଧୁ ବିଷୟରେ ମୁଁ ଆପଣମାନଙ୍କୁ ମୋର ଏଇ ସାଂସ୍କୃତିକ ଚ୍ୟାନେଲରେ ମୁଁ ଜଣାଉଛି। ମୁଁ ଜଣେ ପାଲା ଗାୟକ ଆଷ୍ଟ୍ରୋଲୋଜର। ତେଣୁ ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି। ନମସ୍କାର।